Hello friends, good morning. My Kitchen My ଗାର୍ଡେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, କାଲାଞ୍ଚୁ ଏବେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। କିଛି ଗଛରେ ଫୁଲ ଫୁଟିଗଲାଣି ଆଉ କିଛିରେ କଢ଼ ହେଉଛି। ତ ଏବେ ମୁଁ ଏଇ ଷ୍ଟେଜରେ ଗୋଟେ ସାର ପ୍ରସ୍ତୁତ କରିଛି, ସେଇଟା ଏବେ ଦେବି। କେବଳ ସେ ସାରଟା ମୁଁ କାଲାଞ୍ଚୁରେ ନୁହଁ, ଏବେ ୱିଣ୍ଟର ସିଜନରେ ଯାହା ବି ଫ୍ଲାୱାରିଂ ପ୍ଲାଣ୍ଟ ଅଛି ମୁଁ ସବୁଥିରେ ଦେବି। ଯେମିତିକି କାଲାଞ୍ଚୁରେ ଦେବି, ପିଟୁନିଆ, କସ୍ମସ୍, ଏମିତି ଯେତେ ବି ଫ୍ଲାୱାରିଂ ପ୍ଲାଣ୍ଟ ଅଛି ୱିଣ୍ଟର ସିଜନ ପାଇଁ, ସବୁଥିରେ ଆପଣ ସେ ସାର ୟୁଜ୍ କରିବେ ଆଉ ତାର ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଜାଣିବା ମୁଁ କୋଉ ସାର ୟୁଜ୍ କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛି ସାରକୁ ନେଇକି ଏମିତି ଗୋଟେ ମିକ୍ସଚର ରେଡି କରିଛି। ତ ଏଇଠି ମୁଁ ଦେଇଛି ଭର୍ମି କମ୍ପୋଷ୍ଟ ମିଶେଇଛି, ମିକ୍ସ ସାର ଅଳ୍ପ କିଛି ଦେଇଛି, ବେଶୀ ଦେଇନି। ମିକ୍ସ ସାରରେ ରହୁଛି କ୍ୟାଲସିୟମ, ପୋଟାସିୟମ, ନାଇଟ୍ରୋଜେନ, ଫସଫରସ୍ ଆଉ ଡିଏପି। ସେଟା ଗୋଟେ ମିକ୍ସ ସାର ମୁଁ ରେଡି କରିଥିଲି, ତାକୁ ବି ଏଥିରେ କିଛି ମିଶେଇଛି। ଆଉ ଫଙ୍ଗିସାଇଡ୍ ଅଳ୍ପ କିଛି ଦେଇଛି, ଇଫକୋର ୟୁମିଭି କେ, ତାକୁ ବି ଅଳ୍ପ କିଛି ମିଶେଇଛି, ଯୋଉଟା କି ମାଟି ଆମେ ଯୋଉ ମିକ୍ସ କରିକି ଗଛ ଲଗେଇଛେ, ସେ ମାଟିର ଇମ୍ୟୁନିଟି ପାୱାରକୁ ବଢେଇବ, ଗଛରେ କୌଣସି ରୋଗ ପୋକ ହେବାର ସମ୍ଭାବନାକୁ ବି ରୋକିବ। ଆଉ ଇପ୍ସମ୍ ସଲ୍ଟ କିଛି ମିଶେଇଛି ଆଉ ନିମ୍ବ ପିଡ଼ିଆ ମିଶେଇଛି। ନିମ୍ବ ପିଡ଼ିଆ ସେ ବି ମାଟିରେ ଯାହା ବି ରୋଗ ପୋକ ହେବାର ସମ୍ଭାବନା ଥିବ ତାକୁ ବି ରୋକିବ। ଚେର ବେଳେ ବେଳେ ଦେଖିବେ ନଷ୍ଟ ହେଇଯାଏ ଅଧିକା ପାଣି ହେଲେ, ତ ତାକୁ ବି ଟିକେ କଣ୍ଟ୍ରୋଲରେ ରଖିବ, ଚେରକୁ ସଢ଼ିବା ପାଇଁ ଜଲ୍ଦି ଦବନି। ଆଉ କାଲାଞ୍ଚୁରେ ତ ଆପଣ ଜାଣିଛନ୍ତି, ଯେପର୍ଯ୍ୟନ୍ତ ମାଟି 1 ଇଞ୍ଚ ପର୍ଯ୍ୟନ୍ତ ଶୁଖି ନ ଯାଇଛି ଆପଣ ସେଥିରେ ପାଣି ବିଲକୁଲ ବି ଦେବେନି, କାହିଁକି ନା ଏଇଟା ହଉଛି ସକୁଲାଣ୍ଟ ପ୍ଲାଣ୍ଟ। ଏଥିରେ ପାଣି ବହୁତ ଅଧିକା ହେଇଗଲେ ଚେର ଜଲ୍ଦି ନଷ୍ଟ ହେଇଯିବ। ତ ଆମେ ଏଥିରେ ଏକ୍ସେସିଭ ପାଣି ଜମା ବି ଦେବାନି, ସବୁବେଳେ ଅଧିକା ପାଣି ଦେବାର ଆଭଏଡ କରିବା। ଆପଣ ଦେଖିବେ ସବୁବେଳେ ମାଟି ଯେତେବେଳେ 1 ଇଞ୍ଚ ଶୁଖି ଯାଇଛି ତାପରେ ଦେବେ। ଆଉ ଯେତେବେଳେ ବି ସାର ପ୍ରୟୋଗ କରୁଛନ୍ତି, 1 ଇଞ୍ଚରୁ ବି ଅଧିକା ମାଟି ଯଦି ଶୁଖିଥିବ, ଦେଖନ୍ତୁ ମାଟି କେତେ ଭଲ ଭାବରେ ଶୁଖି ଯାଇଛି, ତ ଏଇ ଷ୍ଟେଜରେ ହିଁ ମୁଁ ଏବେ ସାର ଦେବି। ଆଉ ଏବେ ତ ଶୀତ ଦିନ ଜାଣିଛନ୍ତି, ଥରେ ପାଣି ଦେଲେ କିଛି ଦିନ, ଗୋଟେ ସପ୍ତାହ ବି ସାକୁଲାଣ୍ଟ ପ୍ଲାଣ୍ଟ କିଛି ହବନି ପାଣି ଯଦି ବି ନ ଦିଅନ୍ତି। ତାହେଲେ ଚାଲନ୍ତୁ ମୁଁ ଗଛରେ ସାର ୟୁଜ୍ କରିକି ଦେଖାଉଛି ଆପଣମାନଙ୍କୁ। ସାରକୁ ଆପଣ ଭଲ ଭାବରେ ମିଶେଇ ଦେବେ। ଆପଣ ଚାହିଁଲେ ଏଥିରେ କିଛି କିଚେନ କମ୍ପୋଷ୍ଟ ବି ମିଶେଇ ପାରିବେ। କିଚେନ କମ୍ପୋଷ୍ଟ ଅଛି ମୋ ପାଖରେ, କିନ୍ତୁ ମୁଁ ଦେଇନି, ମିଶେଇନି। ତାକୁ ଟିକେ ସେ ଟିକେ ମୋଟା ଦାନା ଅଛି, ତାକୁ ଟିକେ ଗୁଣ୍ଡ କରିବା ଦରକାର, ତ ମୁଁ ତାକୁ ପରେ ବି ଏଡ୍ କରିଦେଇ ପାରିବି। ଦେଖନ୍ତୁ, ଗଛ ପ୍ରତି ଏତିକି ହିଁ ଦେବେ, ଅଧିକା ଦେବା କିଛି ଆବଶ୍ୟକ ନାହିଁ। ଆପଣ 8ରୁ 10 ଦିନ ପରେ ଆଉ ଥରେ ଏଗେନ୍ ଆକୁ ଦେଇପାରିବେ। ଆପଣ ଏମିତି ବୁଲେଇ ବୁଲେଇ ଗଛର ଚାରି କଡ଼କୁ ଏମିତି ଦେଇଦେବେ। ତାପରେ ଟିକେ ଦୂରରୁ ଦେବେ, ଏକଦମ ଗଛ ମୂଳରେ ଦେବେନି। ତାପରେ ଧୀରେ ଧୀରେ ଏମିତି ଖୁସେଇ ଦେବେ, ମାଟିକୁ ଉପର ତଳ କରିଦେବେ। କୁଣ୍ଡର ମାଟିକୁ ସବୁବେଳେ ହାଲକା ରଖିବା ପାଇଁ ଚେଷ୍ଟା କରିବେ। ଆପଣ ମାଟି ହାଲକା ଅଛି ବୋଲି କେମିତି ଜାଣିବେ? ତାକୁ ଆଙ୍ଗୁଠିରେ ବି ଯଦି ଆମେ ଏମିତି କରିଦଉଛେ ନା, ସେ ମାଟି ବହୁତ ଆସାନୀରେ ଉପର ତଳ ହେଇଯିବ। ମାଟି ଜମା ଟାଇଟ୍ ଲାଗିବା ଦରକାର ନୁହଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ ପଟରେ ବି ଲଗେଇ ଦେଇଥିଲି। ସାକୁଲାଣ୍ଟ ପ୍ଲାଣ୍ଟ ବଡ଼ ହଉ ଛୋଟ ହଉ, ଯେକୌଣସି ପଟରେ ବି ଆସାନୀରେ ଗ୍ରୋ କରିପାରିବ। ତା ପାଇଁ ବେଶୀ ବଡ଼ କୁଣ୍ଡ ବି ଦରକାର ନାହିଁ। ଆପଣ 6ରୁ 7 ଇଞ୍ଚ ଭିତରେ କୁଣ୍ଡ ବା 8 ଇଞ୍ଚ ମିନିମମ୍, ତାଠୁ ଅଧିକା ନୁହଁ, ସେତିକିରେ ବି ସେ ବହୁତ ଭଲ ଭାବରେ ଗ୍ରୋ ହେଇପାରିବ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ୟାକୁ ବହୁତ ଦିନରୁ ସାର ଦେଇନଥିଲି। ସବୁ କାମ ସରିଲା ପରେ ଆଜି ଟିକେ ଫ୍ରି ହେଲା ପରେ ମୁଁ ଭାବିଲି ଆପଣମାନଙ୍କୁ ଏଇଟା ଦେଖେଇବି ଆଉ କହିବି ଆର ବେନିଫିଟ୍ସ କେମିତି। ମୁଁ ୟାକୁ ସବୁ ସିଜନାଲ ଫ୍ଲାୱାରିଂ ପ୍ଲାଣ୍ଟରେ ୟୁଜ୍ କରେ। ଖରାଦିନରେ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ଖରାଦିନରେ ଟିକେ କମ୍ ମାତ୍ରାରେ ୟୁଜ୍ କରିବେ। ଦେଖନ୍ତୁ, ଏମିତି ମୁଁ ସବୁ କୁଣ୍ଡରେ ସାର ୟୁଜ୍ କରିଦେବି। ଆଉ ସାର ୟୁଜ୍ କଲା ପରେ ଭଲ ଭାବରେ ପାଣି ବି ସ୍ପ୍ରେ କରିଦେବେ। ଥରେ ପାଣି ସ୍ପ୍ରେ କଲା ପରେ ସପ୍ତାହେ ପର୍ଯ୍ୟନ୍ତ ସାକୁଲାଣ୍ଟ ପ୍ଲାଣ୍ଟରେ ଆପଣ ପାଣି ବିଲକୁଲ ବି ଦେବେନି, ଯେପର୍ଯ୍ୟନ୍ତ 1 ଇଞ୍ଚ ଶୁଖି ନ ଯାଇଛି। ତାହେଲେ ଫ୍ରେଣ୍ଡସ୍, ଏଇ ଇନଫର୍ମେଟିଭ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣ ଯଦି ସିଜନାଲ ଫ୍ଲାୱାରିଂ ପ୍ଲାଣ୍ଟ ଲଗେଇଛନ୍ତି, ତାହେଲେ ପ୍ଲିଜ୍ ଏହାକୁ ୟୁଜ୍ କରନ୍ତୁ।
ଆଉ ଜାଣିପାରିବେ ୟାର ବେନିଫିଟ୍ସ କେତେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଆଉ ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ବି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।